ମା, ଆଜି ମୋତେ ପିଜ୍ଜା ଖାଇବାକୁ ଇଚ୍ଛା ହେଉଛି। ପିଜ୍ଜା ହେଇପାରିବ କି?
ଗେଲୁ, ଆଜି ପିଜ୍ଜା ନ କରିକି ପିଜ୍ଜା ସ୍ୱାଦରେ ଆଉ କିଛି ନୂଆ ରେସିପି ପ୍ରସ୍ତୁତ କରିବା କି?
କାହିଁକି ମା, ପିଜ୍ଜା କରିହେବନି କି?
କାହିଁକି ନା ପିଜ୍ଜାର ବେସ୍ ପ୍ରସ୍ତୁତ କରିବା ପାଇଁ ଯେତିକି ମଇଦା ଦରକାର, ସେତିକି ମଇଦା ନାହିଁ ଘରେ। ମାତ୍ର ଗୋଟେ ବଡ଼ ଚାମଚ ହିଁ ମଇଦା ଅଛି, ଯେଉଁଥିରେ କି ପିଜ୍ଜା ହେଇପାରିବନି। ତାହେଲେ ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ରେସିପି, ପିଜ୍ଜା ପରି କିନ୍ତୁ ସ୍ୱାଦ ଲାଗିବ। ପିଜ୍ଜା ପରି ସ୍ୱାଦରେ ନୂଆ ପ୍ରକାର ରେସିପି, ଯେଉଁଟାକି କଞ୍ଚା କଦଳୀରେ ପ୍ରସ୍ତୁତ କରିବା।
ତାହେଲେ ଆସ ମା, କଞ୍ଚା କଦଳୀରେ ନୂଆ ରେସିପି ମାନେ ନୂଆ ପ୍ରକାର ପିଜ୍ଜା କରିବା।
ପ୍ରଥମେ ଆମେ ଗୋଟେ ବୋଲରେ ଅଧ ବୋଲ ଖଣ୍ଡେ ନଖ ଉଷୁମ ଗରମ ପାଣି ନେବା ଆଉ ସେଥିରେ ଗୋଟେ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଗୋଳେଇକି ରଖିଦେବା ସାଇଡ଼୍ରେ। ଆମେ ଏଠି କଦଳୀକୁ କାଟିକି ଏଇ ପାଣିରେ ହିଁ ପକାଇବା, କାରଣ କଦଳୀ କାଟି ସାରିବା ପରେ କଳା ପଡ଼ିଯାଏ। ସେଥିପାଇଁ ଆମେ ଅଳ୍ପ ଟିକେ ହଳଦୀ ପାଣିରେ ଯଦି କଦଳୀକୁ ବୁଡ଼େଇକି ରଖିବା କିଛି ସମୟ ପାଇଁ, ତାହେଲେ କଞ୍ଚା କଦଳୀ କଳା ପଡ଼ିବନି। ଏବେ ଆମେ ପ୍ରଥମେ କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇ ଦେବା। ଆମେ ଏଠି ଦୁଇଟି କଞ୍ଚା କଦଳୀର ବ୍ୟବହାର କରିଛୁ। ଆଉ କଦଳୀକୁ ଛଡ଼େଇ ସାରିବା ପରେ ଆମେ ଏଇ ହଳଦୀ ଲୁଣ ପାଣିରେ ବୁଡ଼େଇକି ରଖିଦେବା। ଯେହେତୁ ଏ ବୋଲରେ କଦଳୀ ଜାଗା ଧରୁନି, ଆମେ କଦଳୀକୁ ଦୁଇ ପିସ୍ କରିଦେବା, ମାନେ ଦୁଇଟି କଦଳୀକୁ ଆମେ ଚାରି ପିସ୍ ଏଠି କରିକି ପକେଇକି ରଖିଦେବା କିଛି ସମୟ ପାଇଁ। କିଛି ସମୟ ପକେଇକି ରଖିସାରିବା ପରେ ଆମେ ତାକୁ କାଟିବା, ଯାହାଫଳରେ କି ଆଉ କଳା ପଡ଼ିବନି। ଆଉ ଆମେ ନଖ ଉଷୁମ ପାଣି ଯେହେତୁ ନେଇଛୁ, ନଖ ଉଷୁମ ପାଣିରେ କଞ୍ଚା କଦଳୀକୁ କିଛି ସମୟ ପକାଇ ସାରିକି ଆମେ ଯେତେବେଳେ ଚୁପୁଡ଼ିକି ବାହାର କରିବା, ତା'ର କଷା ଅଂଶଟି ଚାଲିଯିବ। ଏଠି ଆମେ ଗୋଟେ କଞ୍ଚା କଦଳୀକୁ ଗ୍ରେଟ୍ କରିବା, ଯେମିତି ଆମେ ଗାଜର ହାଲୁଆ ପାଇଁ ଗାଜରକୁ ଗ୍ରେଟ୍ କରନ୍ତି, ମାନେ ପୁରା ପତଳା ପତଳା ଲଛା କରିକି କରିବା। ଦେଖନ୍ତୁ, ଉପରୁ ଜଷ୍ଟ ନେବେ ଆଉ ତଳୁ ଛାଡ଼ିବେ, ଏମିତି ହିଁ କରିବେ। ଅପ୍ ଆଣ୍ଡ ଡାଉନ୍ କରିକି ସ୍ପିଡ଼ରେ କରିବେନି, ଯାହାଦ୍ୱାରା କି ଭର୍ତ୍ତା ଭଳିଆ ହେଇଯିବ ନହେଲେ। ବାଲା ଏମିତି ଲମ୍ବା ଲମ୍ବା ହେଇକି କଟିଂ ଦରକାର। ଏମିତି ଆମେ ଗୋଟେ କଦଳୀକୁ କାଟିକି ତାକୁ ଲୁଣ ଆଉ ହଳଦୀ ପାଣିରେ ବୁଡ଼େଇକି 5 ମିନିଟ୍ ପାଇଁ ରଖିଦେବା। ଆଉ ଗୋଟେ ପ୍ରକାର କଟିଂ ଦେଖନ୍ତୁ। ମାନେ କଦଳୀ ଚିପ୍ସ କିମ୍ବା ଆଳୁ ଚିପ୍ସ କଲାବେଳେ ଆମେ ଯେମିତି କାଟନ୍ତି, ସେମିତି କଟିଂ ଆମେ ଗୋଟେ କଦଳୀରେ କରିବା। ଆପଣମାନେ ଚାହିଁଲେ କେବଳ ଗ୍ରେଟ୍ କରିପାରିବେ, କିନ୍ତୁ ଏମିତି ଦୁଇ ପ୍ରକାର କଟିଂ କଲେ ଆମର ଟିକେ ଡିଜାଇନଟା ଭଲ ଆସିବ। ସେଥିପାଇଁ ଆମେ ଦୁଇ ପ୍ରକାର କଟିଂ କରିଛୁ। ଆଉ ଆକୁ ମଧ୍ୟ ସେମିତି ଲୁଣ ଆଉ ହଳଦୀ ପାଣିରେ ବୁଡ଼େଇକି 5 ମିନିଟ୍ ପାଇଁ ରଖିଦେବା। ଲୁଣ ପଡ଼ିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ କଦଳୀର ଗୋଟେ କଷା ଅଂଶ ଥାଏ, ସେଇଟା ଚାଲିଯିବ। ତାକୁ 5 ମିନିଟ୍ ଭିଜେଇକି ରଖିସାରିବା ପରେ ତାକୁ ଭଲ ଭାବରେ ଚୁପୁଡ଼ି ଦେବା। ଚୁପୁଡ଼ିଲେ ତା'ର କଷା ଅଂଶ ପଳେଇବ। ଆମେ କଞ୍ଚା କଦଳୀକୁ ଯେଉଁ ସ୍ଲାଇସ୍ କରିକି କାଟିଛେ, ତାକୁ ଏବେ ବୁଡ଼େଇକି 5 ମିନିଟ୍ ପାଇଁ ରଖିଦେବା। ଆଉ ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ, ତାକୁ ଭଲ ଭାବରେ ଚୁପୁଡ଼ିକି ଆମେ ନେଇଯିବା ଏବେ ଗୋଟେ ବୋଲରେ। ଆଉ ଏଥିରେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଏଠି ଦେବା 2 ବଡ଼ ଚାମଚ କ୍ଷୀର ଆଉ ଗୋଟେ ବଡ଼ ଚାମଚ ମଇଦା। ଆଉ ତା ସହିତ ଏଠି ଆମେ ଦେବା ଦୁଇଟି ଅଣ୍ଡା। ଆପଣମାନେ ଯଦି ଭେଜିଟେରିଆନ୍ ହେଇଥାନ୍ତି କିମ୍ବା ଅଣ୍ଡା ପକାଇବାକୁ ଚାହୁଁନଥାନ୍ତି, ଅଣ୍ଡା, ମଇଦା ଆଉ କ୍ଷୀରକୁ ସ୍କିପ୍ କରିପାରିବେ। ତା ଜାଗାରେ ଆପଣମାନେ ବେସନ ଆଉ ପାଣିର ବ୍ୟବହାର କରିପାରିବେ। କିନ୍ତୁ ବେସନ ଦେବେ ଗୋଟେ ବଡ଼ ଚାମଚ, ପାଣି ଦେବେ 2 ବଡ଼ ଚାମଚ। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ ଆମର ଘୋଳ। ଏସବୁ ଦେଇକି ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନିହାତି ଦେବା ଯଦି ଅଣ୍ଡା ପକାଇବା, କାହିଁକି ନା ଅଣ୍ଡା ସହିତ ଗୋଲମରିଚ ଗୁଣ୍ଡ ପକାଇଲେ ତା'ର ସ୍ୱାଦ ବହୁତ ବଢ଼ିଯାଏ। ଯେମିତି ଆମେ ଅଣ୍ଡା ପୋଚ୍ ହଉ, ଅଣ୍ଡା ଭୁଜିଆ, ଅଣ୍ଡା ତରକାରୀ, ଏମିତିକି ଅଣ୍ଡା ସିଝାରେ ମଧ୍ୟ ଗୋଲମରିଚ ଗୁଣ୍ଡ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆମେ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଏ ଘୋଳଟି ପୁରା ଫ୍ଲପି ହେଇଯିବ। ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟିକି ତାକୁ ରଖିକି ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା ଗୋଟେ ତାୱା ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଆଉ ତଳ ବେସ୍ରେ ଆମେ ଯେଉଁ କାଟିକି ରଖିଥିଲେ ସ୍ଲାଇସ୍ କରିକି କଦଳୀକୁ, କଞ୍ଚା କଦଳୀକୁ, ତାକୁ ଆମେ ଲୁଣ ହଳଦୀ ପାଣିରୁ ଭଲ ଭାବରେ ଚୁପୁଡ଼ିକି ଗୋଟେ ଲେୟାର୍ ଦେଇଦେବା। ବେଶୀ ତା ଉପରେ ଚଢ଼େଇକି ଦେବାନି, ଜଷ୍ଟ ଗୋଟେ ଲେୟାର୍ କରିକି ଦେଇଦେବା।
ତା ଉପରେ ଆମେ ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ ଅଣ୍ଡା ଆଉ କଦଳୀର, ତାକୁ ଏବେ ଦେଇଦେବା। ଦେଇକି ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଚାରିଆଡ଼କୁ, ଯେମିତି ଆମର ପିଜାର ବେସ୍ ପରି ଦେଖାଯିବ। ଆଉ ଆମେ ସ୍ଲାଇସ୍ କଦଳୀ ଦେଇଛୁ ଏଥିପାଇଁ ଟିକେ ସୁନ୍ଦର ଦେଖାଯିବ ଡିଜାଇନଟା ଭଲ ଭାବରେ ବୋଲି। ତାପରେ ଏବେ ଆମେ ସ୍ପ୍ରେଡ଼୍ କରିସାରିବା ପରେ ଆଉ ଅଧେ ଆମେ ରଖିଥିଲୁ ସ୍ଲାଇସ୍ କଦଳୀର, ଆମେ ଉପର ଲେୟାରରେ ସେମିତି ଦେଇଦେବା। ଆଉ ଆକୁ ଏବେ 2.5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। 2.5 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ତଳ ପଟଟି କୁକ୍ ହେଇଯାଇଛି। ଧୀରେ କରି ଆମେ ତାକୁ ଓଲଟେଇ ଦେବା। ଯେହେତୁ ଏ ବହୁତ ସଫ୍ଟ ଥିବ, ଟିକେ ଦେଖିକି କରିବେ। ତାପରେ ଓଲଟେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଆମେ ପିଜା ପରେ ଟିକେ ସଜେଇବା। ପ୍ରଥମେ ଆମେ ଦେବା 2 ବଡ଼ ଚାମଚ ପିଜା ସସ୍। ଆମେ ଏଇ ପିଜା ସସ୍କୁ ଘରେ ମାତ୍ର 5 ମିନିଟ୍ରେ ପ୍ରସ୍ତୁତ କରିଛୁ ସର୍ଟକଟ୍ ମେଥଡ଼ରେ ଆଉ ଘରେ ଥିବା ସାମଗ୍ରୀ ସହିତ। ଅତି ସହଜରେ ଘରେ ଆପଣମାନଙ୍କର ଯାହା ବି ଜିନିଷ, ସେଇ ଜିନିଷକୁ ନେଇକି ଆମେ ପିଜା ସସ୍ ବନେଇ ପାରିବା ମାତ୍ର 5 ମିନିଟ୍ରେ। ଆଉ ତା ସହିତ ଆମେ ଘରେ ପ୍ରସ୍ତୁତ କରିଛୁ ମାତ୍ର 5 ମିନିଟ୍ରେ ଚିଜ୍ ସ୍ପ୍ରେଡ଼୍। ଯଦି ଆପଣମାନଙ୍କ ପାଖରେ ଚିଜ୍ ନଥିବ, ଘରେ ଥିବା ଜିନିଷରେ, ଅତି ସହଜରେ ମିଳୁଥିବା ଜିନିଷ ସହିତ ଆମେ ବହୁତ ବଢ଼ିଆ ପୁରା ଚିଜ୍ର ବରାବର ଚିଜ୍ ସ୍ପ୍ରେଡ଼୍ ପ୍ରସ୍ତୁତ କରିଛୁ ଘରେ। ଆପଣମାନେ ମଧ୍ୟ ଘରେ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ ଏଇ ପିଜା ସସ୍ ଆଉ ଚିଜ୍ ସ୍ପ୍ରେଡ଼୍। ତା ସହିତ ଆମେ କିଛି ଭେଜିଟେବୁଲ୍ ନେଇଛୁ। ଆମେ ଏଠି ନେଇଛୁ କ୍ୟାପ୍ସିକମ୍, ପିଆଜ ଆଉ କିଛି ସୁଇଟ୍ କର୍ନ। ଆମେ ଏଠି ସିଝା ମକା ନେଇଛୁ। ଆପଣମାନେ ଚାହିଁଲେ ଏଠି ପନିର କିମ୍ବା ମସରୁମ୍ ଏସବୁ ମଧ୍ୟ ପକାଇ ପାରିବେ। ଏବେ ଆମେ ପୁରା ପିଜା ପରି ଭେଜିଟେବୁଲ୍ସକୁ ସବୁ ସଜେଇକି ରଖିଦେଇଛୁ। ଆଉ ତା ଉପରେ ପିଜା ପରି ଦେଖାଯିବା ପାଇଁ ଆମେ ପୁଣି ଥରେ ଚିଜ୍ ସ୍ପ୍ରେଡ଼୍ ଚାରିଆଡ଼େ ଟିକେ ଟିକେ ପକାଇଦେବା। ଯଦି ଆପଣମାନଙ୍କ ପାଖରେ ଚିଜ୍ ଥିବ, ଯେମିତି ସ୍ଲାଇସ୍ ଚିଜ୍ ହେଉ, ସ୍ଲାଇସ୍ ଚିଜ୍ ଥିଲେ ଆପଣ ଛୋଟ ଛୋଟ ଖଣ୍ଡ କରିକି ଚାରିପଟକୁ ପକାଇ ପାରିବେ। ନଚେତ୍ ଯଦି କ୍ୟୁବ୍ର ଥାଏ ଚିଜ୍, ଆପଣମାନେ କୋରିକି ମଧ୍ୟ ଆ ଉପରେ ପକାଇ ପାରିବେ, ତା'ର ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ଆମେ ପ୍ରସ୍ତୁତ କରିଦେଇଛେ, ପୁରାପୁରି ପିଜା ପରି ଆମେ ସଜେଇ ଦେଇଛେ। ୟା ଉପରେ ଆମେ ପକାଇବା ଇଟାଲିଆନ୍ ସିଜନିଂ। ଯଦି ଚିଲି ଫ୍ଲେକ୍ସ, ଅରେଗାନୋ ଥିବ ଆପଣ ପକାଇବେ, ନଚେତ୍ ଆପଣମାନେ ଲଙ୍କା ଗୁଣ୍ଡ ଟିକେ ଆଉ କସୁରୀ ମେଥି ଟିକେ ପକାଇଦେବେ। ଏବେ ତା ଉପରେ ଟିକେ ଲୁଣ ଛିଞ୍ଚିଦେବା। ତାପରେ ତାକୁ ଘୋଡ଼େଇକି ରଖିଦେବା। 2.5 ମିନିଟ୍ ପାଇଁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବାକୁ ଛାଡ଼ିଦେବା। 2.5 ମିନିଟ୍ ପରେ ଭଲ ଭାବରେ କୁକ୍ ହେଇଯିବ ଆଉ ତା'ର ତଳ ବେସ୍ଟି ପୁରା କ୍ରିସ୍ପି ହେଇଯିବ ଆଉ ଉପର ବେସ୍ଟି ପୁରା ଚିଜି ଚିଜି, ପୁରା ଯେମିତି ଆମର ପିଜା ପରି ସ୍ୱାଦ ଆଉ ପିଜା ପରି ମଧ୍ୟ ଦେଖାଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କଞ୍ଚା କଦଳୀ ବେସ୍ରେ ପୁରାପୁରି ପିଜା ପରି ସ୍ୱାଦରେ ନୂଆ ପ୍ରକାରର ପିଜା।
ୱାଓ ମା, ଏଇଟା ତ ପୁରା ପିଜା ଭଳିଆ ଦେଖାଯାଉଛି। ଆଉ ଏଇଟା ତ ଲାଗିବ ଯେମିତି ଟେଷ୍ଟ ସୁପର। ଆଉ ଦର୍ଶକ ବନ୍ଧୁ, ଆପଣମାନେ ବି ଏମିତି କରନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପାଇପାରିବେ। Bye bye, take care, see you. ଆଉ ଗୋଟେ ଭଲ କଥା, ଯେତେବେଳେ ବି ପିଲାମାନଙ୍କୁ ଇଚ୍ଛା ହେବ ପିଜା ଖାଇବାକୁ, ତାହେଲେ ଏଇ ପିଜାଟା ବନେଇ ପାରିବେ ଆଉ ତାଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ, କାହିଁକି ନା ହେଲ୍ଥ is wealth.